ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ମାଳିକା ବର୍ଣ୍ଣିତ ପୁରାଣ ବର୍ଣ୍ଣିତ ଯେଉଁ ସ୍ଥାନ ଦଶାଶ୍ୱମେଧ ଘାଟ ବା ବାରିଣୀ ଘାଟରେ ପହଞ୍ଚି ଯାଇଛି। ଯେଉଁ ଘାଟ ବିଷୟରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକା ଗ୍ରନ୍ଥରେ ବି ଏହି ଘାଟ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଘାଟ ସହିତ ସମ୍ପର୍କ ରହିଛି ପ୍ରଜାପତି ବ୍ରହ୍ମଦେବଙ୍କ ସହିତ, ଏହି ଘାଟ ସହିତ ସମ୍ପର୍କ ରହିଛି ଯମ ମା ସାତ ଭଉଣୀ ସହିତ, ଯେଉଁ ସପ୍ତ ମାତୃକା ତୀର୍ଥ କୁହାଯାଏ ସେଇ ଜାଗା, ଏଇ ଜାଗାଟି ସେଇ ଜାଗା। ତ ଏଇ ଜାଗା ବିଷୟରେ ମହାପୁରୁଷ ଶ୍ରୀ ହାଡ଼ିଦାସ ବର୍ଣ୍ଣନା କରିଛନ୍ତି ଯେ ଯମ ମା ସାତ ଭଉଣୀ ଧରିଥିବେ ସେଇ ଖପର, ରୁଧିର ପାନ କରିବେ। ଆଗକୁ କିଛି ଲୀଳାଖେଳା ଏଇ ଜାଗାରେ ହେବ। ଏଇଠି ଯମ ମା ସାତ ଭଉଣୀ ଖପର ଧରିଛନ୍ତି, ସେମାନେ ରୁଧିର ପାନ କରିବେ, ରୁଧିର ମାନେ ରକ୍ତ ପାନ କରିବେ। ତ ମୁଁ ସେଇ ଘାଟକୁ ଆପଣମାନଙ୍କୁ ଦର୍ଶନ କରାଇବି, ସେ ଘାଟ ବିଷୟରେ ଅଲୌକିକ କଥା କ'ଣ ଅଛି କହିବି। ତ ଏଇ ଯେଉଁ ଘାଟ ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି ସିଏ ଏଇ ଘାଟକୁ ଟିକେ ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ବୁଲେଇକି ଦେଖାଇଦେବେ। ଏଇ ଯେଉଁ ଘାଟ ଦେଖୁଛନ୍ତି, ଏଇ ଘାଟ ପ୍ରଜାପତି ବ୍ରହ୍ମଦେବ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ତ ଏଇଠି କାଳେ ରାଜା ଯଯାତି କେଶରୀ ମଧ୍ୟ 10ଟି ଅଶ୍ୱମେଧ ଯଜ୍ଞ କରିଥିଲେ। ତ ଏଇ ଜାଗାରେ ପଞ୍ଚୁ ପାଣ୍ଡବକୁ ଲୋମଶ ମୁନିଙ୍କ ସହିତ ଲୋମଶ ମୁନି ସ୍ନାନ କରାଇଥିଲେ। ତ ଏଇ ପୁଣ୍ୟତୋୟା ବୈତରଣୀକୁ ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଏ। ଏଠି ମଧ୍ୟ ପିଣ୍ଡଦାନ କରାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ କାଳେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତ ଏଠି ମାଳିକାରେ ବର୍ଣ୍ଣନା କରାଯାଇଛି ଯେ କାଳେ ଏଠି 12 ବର୍ଷ ଥରେ ବାରିଣୀ ସ୍ନାନ ପଡ଼େ। ଏହି ବାରିଣୀ ସ୍ନାନ ଦିନ ଯେଉଁମାନେ ଆସି ଏଠି ପୁଣ୍ୟତୋୟା ବୈତରଣୀ ବା ଗୁପ୍ତଗଙ୍ଗାରେ ସ୍ନାନ କରନ୍ତି, ସେମାନେ ଜନ୍ମ ଜନ୍ମାନ୍ତରେ କରିଥିବା ପାପରୁ ମୁକ୍ତି ପାଇଯାଆନ୍ତି। ତ ଏଇ ସେଇ ଘାଟ, ଏଇ ସେଇ ପୁଣ୍ୟଭୂମି ଦଶାଶ୍ୱମେଧ ଘାଟ।
ଆମ ଏଇ ଦଶାଶ୍ୱମେଧ ଘାଟରେ ଯଜ୍ଞ କରାଯାଉଥିଲା ସେଠି ବା ମହାପ୍ରଭୁଙ୍କର ଏଠି ଦଶାଶ୍ୱମେଧ ଯଜ୍ଞ କରିଥିଲେ।
ଦଶାଶ୍ୱମେଧରେ ଆହୁତି ଦିଆଯାଏ। ଆଜ୍ଞା
1000 ବ୍ରାହ୍ମଣ ଆସିକି ଯେତେବେଳେ ଏଠି 10ଟି ସେ ଘୋଡ଼ା ଯଜ୍ଞରୁ ଆହୁତି ଦିଆହେଇଥିଲା, ବୁଝିଲେ ନା?
ଆଜ୍ଞା, 10ଟି ଘୋଡ଼ାଙ୍କୁ ଆହୁତି ଦିଆଯାଇଥିଲା।
ଆଜ୍ଞା, ସେଇ ଘୋଡ଼ା ଯଜ୍ଞ ଦିଆରେ
ନନା, ଏଇ ଯେଉଁ ବାରିଣୀ ସ୍ନାନ କହିଲେ, ସେ ବାରିଣୀ ସ୍ନାନ ବିଷୟରେ ଆମକୁ ଟିକେ କୁହନ୍ତୁ। ମାନେ ଟିକେ ବାରିଣୀ 12 ବର୍ଷ ଥରେ ପଡ଼େ, ଏଠି ସ୍ନାନ କଲା ପରେ କ'ଣ ତାର ଫଳଟା କ'ଣ ମିଳେ?
ବାରୁଣୀ ହଁ ଯୋଗ ପଡ଼େ। ସେଟା ଆମର ବହୁତ ମାନେ ଅଛି ତାରେ, ମାନେ ବହୁତ ବୋଲେ କ'ଣ ଗ୍ରହ ଇଷ୍ଟ ପାଇଁ ସବୁ ଖଣ୍ଡନ ହୁଏ। ତାପରେ ଆମେ ବାରୁଣୀ ସ୍ନାନ ଯୋଗ ଦେଲେ ପ୍ରଭୁଙ୍କର ତାଙ୍କ ପାଦୁକା ଚରଣାମୃତ ପାଆନ୍ତି, ତାଙ୍କୁ ଠାକୁରଙ୍କର ସେଠି ଯୋଗ ସ୍ନାନ ପଡ଼େ। ତ ଲୋକ ସବୁ ଘୋ ଘୋ ଡାକୁଥିବେ ନା, ସେତେବେଳେ ଆଉ ମେଳା ଉତ୍ସବ ବାଣୀ ଯାତ୍ରାଟା ବଡ଼ ଆକାରରେ ହୁଏ।
ଆଚ୍ଛା,
ଆଉ ସେ ଯୋଗ ପଡ଼ିଥିଲେ ଯୋଗ ହୁଏ, ଆଉ ନିକିଆ ବାଣୀରେ ସେଟା ସେତେ ଲୋକ ହୁଅନ୍ତିନି, କମ।
ଯୋଗ ସମୟରେ ଯିଏ ଯେଉଁ ଭକ୍ତମାନେ ଯାଇ ବାରିଣୀରେ ଯେଉଁ ପୁଣ୍ୟତୋୟା ବୈତରଣୀ ସ୍ନାନ କରିବେ, ସେ ଘାଟରେ ଦର୍ଶନ କଲେ,
ହଁ, ସ୍ନାନ କରି ଗାଧେଇକି ମହାପ୍ରଭୁ ଦର୍ଶନ କରନ୍ତି। ଆଗେ ସ୍ନାନ କରିବ, ତାପରେ ପ୍ରଭୁଙ୍କୁ ଦର୍ଶନ କରି ଆସିବ, ବୁଝିଲେ ନା? ଯୋଗ ସ୍ନାନ। ଆଉ କିଏ ତା ପିଣ୍ଡ ଫିଣ୍ଡ ଦବ ଯେ ସେଠି ବୈତରଣୀ ଦବ ପିଣ୍ଡ
କୁଣ୍ଡ ଦେଲେ ଏଠି ପିତୃପୁରୁଷ ମୋକ୍ଷ ପ୍ରାପ୍ତି ବି ହବ।
ପିତୃ ଉଦା। ହଁ, ପିତୃ ଲୋକମାନେ ଏଇଠି ବାଣୀ। ଆଉ ଗଙ୍ଗା ଚାହିଁ ବୈତରଣୀ ହେଲା 12 ବର୍ଷ ବଡ଼ ପା, ଆଉ ସେଇ ପାଇଁ ବୈତରଣୀରେ ଆଗେ କାମ ହୁଏ।
12 ଫଳ
ମଧୁବାଣୀଟା ତ ବେଶୀ ସିଏ, ଆଉ ସିଏ ବହୁତ ବର୍ଷ ପଡ଼େ। ଆଉ ମଧୁବାଣୀ ଯିଏ, ହଁ, ସିଏ ଗୋଟେ ଅଛି, ସିଏ ପ୍ରବଳ ଆକାର।
କୋଉଟା କହିଲେ? ମଧୁବାରିଣୀ, ସେଟା କ'ଣ ଆମେ ଜାଣିନୁ। ସେଟା କେତେ ବର୍ଷର ଥରେ?
ସେଟା ଆଉ 50-60 ବର୍ଷ।
50-60 ବର୍ଷ ଥରେ ପଡ଼େ।
ହଁ, ସିଏ ମଧୁବାଣୀ ସିଏ ତ ଅଛି ବହୁତ ତାର ଅଛି ନା ସବୁ।
ସେଟାର କ'ଣ ତାର ମାହାତ୍ମ୍ୟ କ'ଣ ସେ ମଧୁ?
ତାକୁ ସ୍ନାନ ଦେଲେ କେତେ କେତେ କ୍ଷୟ ହେଇଯାଏ ପାପ। ବୈତରଣୀ ହେଲା ଗଙ୍ଗା ଚାହିଁ 12 ବର୍ଷ ବଡ଼, ବୁଝିଲେ ନା?
ଆଜ୍ଞା
ବୈତରଣୀ ଆଗେ ହେଲା ବୈତରଣୀ, ତାପରେ ବୈତରଣୀ ପାପ ହରଣୀ ଗଙ୍ଗାୟାଂ ପିତୃରୂପିଣୀ ସ୍ନାନେ ପାପ ହରଂ ଦେବୀ ବୈତରଣୀ ନମସ୍ତୁତେ।
ଆଜ୍ଞା ଆଜ୍ଞା।
ଗୋନାସିକେ ସମଦ୍ଭୂତେ ଧାତା ଜନ୍ମେ ଯତ୍ପାପଂ ସ୍ନାନଦାନଂ ବିନଶ୍ୱତି। ସ୍ନାନ କଲେ ଏଠି ମହାପାପ ଖଣ୍ଡନ ହେଇଯାଏ, କେତେ କେତେ ପାପ ଥିବ ସେ ଖଣ୍ଡନ ହେଇଯିବ ଏଠି।
ଏଇ ଯେ ପୁଣ୍ୟତୋୟା ବୈତରଣୀ ନଦୀରେ ସ୍ନାନ କଲେ ମାନେ ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଏ।
ଆଉ ବୈତରଣୀ ସମସ୍ତଙ୍କ ନଈ ଯାଏଁ ବୈତରଣୀ ହେଲା ବଡ଼, 12 ବର୍ଷ ବଡ଼।
ଆଜ୍ଞା,
ଯେତେ ଗଙ୍ଗା ଯାଏଁ ବଡ଼ 12 ବର୍ଷ, ସବୁ ନଈ ଯାଇ ବୈତରଣୀ ଆଗେ। ଆମ ଦେଖୁନାହାନ୍ତି ଭାଗବତରେ ଲେଖା ଅଛି, ବୈତରଣୀ ହେଲା ଆଗେ, ପ୍ରଥମ ବୈତରଣୀ ଭଗବାନ ଆର୍ପଣ କରିଥିଲେ। ଗୋନାସିକାରୁ ଆସିଥିଲେ ବୈତରଣୀ।
ଗନ୍ନାସିକା। ଆଚ୍ଛା,
ଗୋନାସିକା ପର୍ବତ, ସେଇଠି ଦୁଇଟା ଧାରା, ଗୋଟେ ବାଲି ଆସୁଛି, ଗୋଟେ ନାକରୁ ପାଣି ଆସୁଛି, ସେଠି ଅଛି ଗୋନାସିକା ପର୍ବତ।
ଗନ୍ନାସିକାରୁ। ଆଜ୍ଞା,
ଗଲେ ଆପଣ ଦେଖିବେ, ଏଫଆଇଆର ଅଛି କେଉଁଝର ଗୋନାସିକା, ବାସ୍ ସେଇଠୁ ବୈତରଣୀ ବାହାରିଛି।
କେଉଁଝର ସାଇଡ୍।
ଆଉ କେଉଁ ନଈ ସାଙ୍ଗରେ ସମ୍ପର୍କ ତାର ନାହିଁ। ଆଉ ସବୁ ନଈ ସବୁ ଅଲଗା ନଈରେ ସମ୍ପର୍କ ଅଛି, ସେ ନଈ ସାଙ୍ଗରେ ବୈତରଣୀ ଆଗେ ଧାରା ଆସିଛି।
ବୁଝିଲେ ନା? ଆଉ ବୈତରଣୀ ହେଲା 12 ବର୍ଷ ବଡ଼ ବୈତରଣୀ ବା ସେଇଆ କହୁଛି, ଉଷ୍ମତୟା ମହାବେଗା ଅସ୍ତିକେଶ ତରଙ୍ଗିଣୀ ତାନି ତପ୍ତଂ ଯଦା ମେନା କୃଷ୍ଣା ବୈତରଣୀ। ହେଲା ଭଗବାନ ମତରେ କୃଷ୍ଣା ବୈତରଣୀ ସ୍ଥାପନ କରିଥିଲେ ଏଠି। ଆପଣ ସବୁ ତୀର୍ଥ ବୁଲିବାକୁ ଯିବେ, ଗୟା ତୀର୍ଥ କତ ବୁଲି ସବୁ ଆସିବେ, ଏଠିକି ଆସିବେ। ଏଠି ନ ଆସିଲେ କିଛି ହେଇପାରିବନି, ବୁଝିଲେ ନା?
ଦର୍ଶକ ବନ୍ଧୁ, ନନାଙ୍କଠାରୁ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ପୂର୍ଣ୍ଣତୟା ବୈତରଣୀରେ ଯେଉଁ ବାରିଣୀ ଘାଟ ବା ଦଶାଶ୍ୱମେଧ ଘାଟରେ ପାଞ୍ଜିରେ 12 ବର୍ଷର ଥରେ ବାରିଣୀ ସ୍ନାନ ପଡ଼େ। ସେଇ ସ୍ନାନ ସମୟରେ ଯେଉଁ ଭକ୍ତମାନେ ଆସି ଏଠି ସ୍ନାନ କରନ୍ତି, ତାଙ୍କ ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହେଇଯାଏ, ମୋକ୍ଷ ପ୍ରାପ୍ତି ପାଆନ୍ତି।
ପାପ ଖଣ୍ଡନ ହେଇଯାଏ,
ଆଉ ମଧ୍ୟ ସେଇ ଘାଟରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ବି ଅର୍ପଣ କରାଯାଏ। କଲା ପରେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହୋଇଯାଆନ୍ତି।
ଅର୍ପଣ କରେ ହୋଇଯାଆନ୍ତି
ତ ଏଇ ତ ଅଲୌକିକ ଘଟଣା ସେଇ ପୂର୍ଣ୍ଣତୟା ମା ବୈତରଣୀଙ୍କ ଯେଉଁ ଦଶାଶ୍ୱମେଧ ଘାଟରେ।
ବୈତରଣୀରେ। ହଁ, ଅଚ୍ୟୁତାନନ୍ଦ ଯାହା ଲେଖା ହେଇଛି ସେଇଟା ଠିକ୍, ସେଇଟା ଗୋଟିଏ କଥା ଆଜ୍ଞା, ତାଙ୍କ କଥା ଭୁଲ ହେବନି କେବେ। ମାଳିକାରେ ସିଏ ସବୁ ଲେଖି ଯାଇଛି, ସିଏ ତା ସତ ହାରି।
ନନା, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର କରୁଛୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ହଉ, ନାରାୟଣ ଆମ ସବୁ ରଖିଥାଉ, କୋଟି ପରମାୟୁ ହଉ, ଆପଣଙ୍କର ସମସ୍ତେ ଭଲ ରଖିଥାନ୍ତୁ ପ୍ରଭୁ। ଆଉ ସେମିତି ସମସ୍ତେ ସବୁ କାମ କରୁଥାନ୍ତୁ, ଭଲ କାମ, ଆମର ଏତିକି ଆଶୀର୍ବାଦ।
ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ବଡ଼ରେ ଉପରେ ଚକ୍ର ଚିହ୍ନ ଅଛି ତା ତୁଳିରେ, ସେ ମନ୍ଦିରଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଯେଉଁ ଜଗନ୍ନାଥଙ୍କ ସହିତ ମହାପ୍ରଭୁ ପୁରୀରେ ଥିବା ଶ୍ରୀ ଜଗନ୍ନାଥ ସହିତ ସମ୍ପର୍କ ରହିଛି। ମୁଁ ସେଇ ମନ୍ଦିର ପାଖକୁ ଆପଣମାନଙ୍କୁ ନେଇଯିବି। ସେଇ ମନ୍ଦିର ବିଷୟରେ ଅଲୌକିକ କ'ଣ ଅଛି, ପୁରୀ ସହିତ କ'ଣ ସମ୍ପର୍କ ରହିଛି, କ'ଣ ଲୀଳା ଖେଳା, ମୁଁ ପ୍ରଭୁଙ୍କୁ ଦର୍ଶନ କରାଇବି, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ଯିବା।
ସେଇ ମନ୍ଦିରରେ ପୂଜକ ହିସାବର ନନା ମହେଶ୍ୱର ପାଣିକୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ମନ୍ଦିର କେବେଠାରୁ ହେଲାଣି, କାହିଁକି ହେଲାଣି, ଏଠି ନୀତିକାନ୍ତି କ'ଣ ପାଳନ ହେଉଛି, ସେ ବିଷୟରେ ଆପଣ ସେ ବିଷୟରେ ବିବରଣୀ ଦେବେ। ନନା ନମସ୍କାର, ଆମର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ଆଜ୍ଞା।
ଆପଣ ଟିକେ ଆମ ଦର୍ଶକମାନଙ୍କୁ ପ୍ରଭୁଙ୍କ ବିଷୟରେ ଟିକେ କହିବେ।
ଜଗନ୍ନାଥ ସ୍ୱାମୀ ଇଏ ଯଯାତି କେଶରୀ ବନେଇଥିଲେ ଏଟାକୁ।
ଆଜ୍ଞା
ଯଯାତି କେଶରୀ ବନେଇକି ଛାଡ଼ିଥିଲେ। ତାଙ୍କ ଜେଜେବାପା ଯିଏ ମନ୍ଦିର ତୋଳିଥିଲେ, ଜଗନ୍ନାଥ ମନ୍ଦିର ଯିଏ ପୂଜା ପ୍ରତିଷ୍ଠା କରିଥିଲେ ଯଯାତି କେଶରୀ ଦଶାଶ୍ୱମେଧ ଘାଟରେ।
ଆଜ୍ଞା, ଯଯାତି କେଶରୀ। ତାହେଲେ ଇଏ ମନ୍ଦିର ଯଯାତି କେଶରୀଙ୍କ ସମୟରେ ପ୍ରତିଷ୍ଠିତ ହୋଇଛି। ନନା, ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ଏଇ ଯେଉଁ ପ୍ରଭୁଙ୍କର ମନ୍ଦିର ସହିତ ପୁରୀ ଶ୍ରୀ ଜଗନ୍ନାଥଙ୍କ ସହିତ ଲିଙ୍କ ରହିଛି, ଯାହା ଲୋକ କଥା ପ୍ରଚାରିତ, ପୁରାଣରେ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଜୟ ଜଗନ୍ନାଥ। କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲେ ପୁରୀକୁ, ସେତେବେଳେ ମହାପ୍ରଭୁଙ୍କୁ ଗୁପ୍ତ ଭାବରେ ନେଇ ସୋନପୁରରେ ପାତାଳି କରିଦିଆଯାଇଥିଲା। ଯେତେବେଳେ ସୋନପୁରରେ ପାତାଳି ହେଇଯାଇଥିଲେ, କଳାପାହାଡ଼ ଗଲା ପରେ ଶଙ୍କରାଚାର୍ଯ୍ୟ ଯେତେବେଳେ ଆଇଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦେଖିଲେ ମହାପ୍ରଭୁ ଜାଗା ସ୍ଥାନଟା ଫାଙ୍କା ଥିଲା। ମହାପ୍ରଭୁଙ୍କୁ ଯେତେବେଳେ ଖୋଜିଲେ, ଧାରଣା ଦେଲେ, ସେତେବେଳେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଗତ କଲେ କି ଯେ ମୁଁ ସୋନପୁରରେ ପାତାଳି ହେଇଅଛି। ସେତେବେଳେ ଯାଜପୁରର ସେତେବେଳେ ଥିଲେ ଯାଜପୁରରେ ଯଯାତି କେଶର ରାଜା। ସେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କର ସାହାଯ୍ୟ ନେଇ ସୋନପୁର ମହାପ୍ରଭୁଙ୍କୁ ଆଣିଥିଲେ, ଏଠି ତିଆରି କଲେ, ପୁନର୍ବାର ଦାରୁ ବ୍ରହ୍ମରେ ତିଆରି କଲେ। କରିସାରି ତାଙ୍କୁ ନେଇକି ପୁରୀରେ ସ୍ଥାପନ କରିଦେଲେ। ଯେଉଁ ଅବଶିଷ୍ଟ ଦାରୁ ବଞ୍ଚିଥିଲା, ସେ ଦାରୁରେ ମହାପ୍ରଭୁ ତିଆରି
ସେଇ ଦିନଠାରୁ ପ୍ରଭୁ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି, ସ୍ଥାପନ ହେଇଛନ୍ତି ସେବେଠୁ। ଆଉ
ଦର୍ଶକ ବନ୍ଧୁ, ନନା କହିଲେ ଯେ ସେଇ ସମୟର କଥା, ଯେଉଁ ସମୟରେ କଳାପାହାଡ଼ ପୁରୀ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ, ସେହି ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁପ୍ତ ହିସାବରେ ନେଇ ନୟାଗଡ଼ରେ ସୋନପୁରରେ ପାତାଳି କରିଦିଆଯାଇଥିଲା। ଯେତେବେଳେ ଶଙ୍କରାଚାର୍ଯ୍ୟ ପୁରୀ ଶ୍ରୀମନ୍ଦିରକୁ ଆସି ଦେଖିଲେ ଯେ ପ୍ରଭୁ ନାହାନ୍ତି, ସିଏ କ'ଣ କଲେ, ଧାରଣା କଲେ। ଧାରଣା କଲେ ପ୍ରଭୁ ସ୍ୱପ୍ନାଦେଶରେ ତାଙ୍କୁ ଜଣାଇଲେ ଯେ ମୋତେ ନୟାଗଡ଼ରେ ସୋନପୁରରେ ପାତାଳି କରିଦିଆଯାଇଛି। ସିଏ ସେଇଠୁ ସେତେବେଳେ ରାଜା ଥିଲେ ଯଯାତି କେଶରୀ। ଯଯାତି କେଶରୀ ରାଜାଙ୍କୁ ସହାୟତା ମାଗିଲେ। ସେ ଯଯାତି କେଶରୀ ରାଜାଙ୍କ ସହାୟତା ଦ୍ୱାରା ସୋନପୁରରୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହରୁ ବ୍ରହ୍ମ ଅଣାଯାଇ ଏଇଠାରେ ପ୍ରଭୁଙ୍କୁ ରଖାଗଲା। ବ୍ରହ୍ମ ଏଇଠାରେ ଦାରୁ ଅଣାଯାଇ ତ୍ରିମୂର୍ତ୍ତି ତିଆରି କରାହେଲା। ତିଆରି କରାହେଇକି ତା ମଧ୍ୟ ବ୍ରହ୍ମ ସ୍ଥାପନ କରାହେଲା। କରାହେଇକି ପୁରୀ ନିଆଗଲା। ସେଇଥିରୁ ଯେଉଁ ଦାରୁ ବଳିଥିଲା, ସେଇ ଦାରୁରୁ, ଅବଶିଷ୍ଟ ଦାରୁରୁ ଏଇ ପ୍ରଭୁ ତ୍ରିମୂର୍ତ୍ତିଙ୍କୁ ତିଆରି କରାହେଇଥିଲା।
ଅବଶିଷ୍ଟ
ତିଆରି କରାହେଇ ସେଇ ଦିନଠାରୁ ପ୍ରଭୁ ଏଠି
ସ୍ଥାପନ ହେଇ ପୂଜା ପାଉ ସବୁ କହି ଆସୁଛନ୍ତି। ଆମେ ତ ପିତୃପୁରୁଷରୁ ଶୁଣି ଆସୁଛୁ, ଆମକୁ ଯାହା କୁହାହେଇଛି ଆମେ ହିଁ ସେୟା ସମସ୍ତଙ୍କୁ କହୁଛୁ।
ଆଜ୍ଞା। ଏ ମନ୍ଦିର ନୀତିକାନ୍ତି ପ୍ରଭୁଙ୍କର କେମିତି କ'ଣ ହୁଏ ପର୍ବ?
ସକାଳ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲା ହେବ।
ଆଜ୍ଞା
ନୀତିକାନ୍ତି ପୂଜା, ଷୋଡ଼ଶୋପଚାର ପୂଜା, ନୈବେଦ୍ୟ, ସକାଳ ଶୁଖିଲା ଭୋଗ ଲାଗେ।
ଆଜ୍ଞା
ତାପରେ ନୀତି ଲାଗେ 9ଟାରେ। ନୀତି ଲାଗି ଚୁଲି ଲାଗେ 9ଟା ବେଳେ।
ଆଜ୍ଞା
12ଟା 12:30 ସୁଦ୍ଧା ଅନ୍ନ ଭୋଗ ପ୍ରସାଦ ଲାଗେ।
ଆଜ୍ଞା
ପ୍ରଭୁଙ୍କ ସାମ୍ନାରେ ଅନ୍ନ ଭୋଗ ଲାଗିଲେ 12ଟା 12:30 ସୁଦ୍ଧା ଲାଗିଯାଏ।
ଆଜ୍ଞା
12ଟା 12:30ରୁ 2:30 ପର୍ଯ୍ୟନ୍ତ ପ୍ରସାଦ ବଣ୍ଟନ ହୁଏ ଏଠି।
ଆଜ୍ଞା
ବଣ୍ଟନ 2:30 ଭିତରେ ମନ୍ଦିର ପହଡ଼ ପଡ଼ିଯାଏ। 2:30ରୁ 4:30 ମଧ୍ୟରେ ପହଡ଼ ପଡ଼ିଥାଏ। 4:30ରେ ହିଁ ଖୋଲିବ। ଖୋଲିଲେ 4:30ରୁ 5ଟା 5:30 ପର୍ଯ୍ୟନ୍ତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। 5:30 6ଟା ସନ୍ଧ୍ୟା ସମୟରେ ଆଳତି ହୁଏ।
ଆଜ୍ଞା
ଆଳତି ହେଇକି ନୈବେଦ୍ୟ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ସନ୍ଧ୍ୟା ଭଜନ ଟିକେ ହୁଏ, ପ୍ରାର୍ଥନା ହୁଏ। ପ୍ରାର୍ଥନା ସରିଲା ପରେ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। 9:30 10ଟା ସୁଦ୍ଧା ପହଡ଼ ଫେର ପଡ଼ିଯାଏ।
ଆଜ୍ଞା। ପ୍ରଭୁଙ୍କର ରଥଯାତ୍ରା ବି ହୁଏ ନବକଳେବର?
ରଥଯାତ୍ରା ହୁଏ। ନବକଳେବର ହେଇନି ଆଜି ପର୍ଯ୍ୟନ୍ତ, ଆମେ ଦେଖିନୁ।
ଆଜ୍ଞା ଆଜ୍ଞା। ଆଉ ପ୍ରଭୁଙ୍କର ଏଠି ପ୍ରଧାନ ପର୍ବ କ'ଣ ପାଳନ କରାଯାଏ?
ଜଗନ୍ନାଥଙ୍କର ପ୍ରଧାନ ପର୍ବ ତ ରଥଯାତ୍ରା, ଆଉ ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଏସବୁ। ଆଉ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମାରେ ବେଶୀ ଗହଳି ଚହଳି ରୁହେ, ଫେମସ୍।
ଏଠି କାର୍ତ୍ତିକ ପୂର୍ଣ୍ଣିମା ଫେମସ୍ ପର୍ବ।
ବୁଢ଼ୀ ବୁଢ଼ୀ ଆସିକି ରୁହନ୍ତି, ମା ମାନେ ସବୁ ଆସିକି ରୁହନ୍ତି।
ନନା, ଚ୍ୟାନେଲ ତରଫରୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆପଣଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଲେ, ଆମ ଦର୍ଶକମାନଙ୍କୁ ବିଶେଷ ବିବରଣୀ ଦେଲେ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ପ୍ରଥମେ ଆସିବେ କଟକ, କଟକ ପରେ ଆସିବେ ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ଆସିବେ ପାଣିକୋଇଲି। ପାଣିକୋଇଲିରୁ ଆପଣ ରାଇଟ୍ ଟର୍ନ ନେବେ, ସେଇଠୁ 20 କିଲୋମିଟର ଯାଜପୁର ଟାଉନ୍, ଯାଜପୁର ଟାଉନରେ ଏହି ଜାଗାଟି ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବାଲେଶ୍ୱର ପଟରୁ ଆସୁଛନ୍ତି, ଆପଣ ପ୍ରଥମେ ଆସିବେ ଭଦ୍ରକ, ଭଦ୍ରକ ପରେ ଆସିବେ ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀ ପରେ ଆସିବେ ପାଣିକୋଇଲି। ପାଣିକୋଇଲିରୁ ଲେଫ୍ଟ ଟର୍ନ ନେବେ, ସେଇଠୁ 20 କିଲୋମିଟର ଆଗକୁ ଯିବେ, ଆଗକୁ ଗଲେ ଯାଜପୁର ଟାଉନ୍ ପଡ଼ିବ। ଯାଜପୁର ଟାଉନରେ ଏହି ସ୍ଥାନଟି ଅବସ୍ଥିତ। ତ ଆପଣ ଯଦି ଆସୁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ, ଏ ଜାଗା ବୁଲିକି ଦେଖିକି ଯାଆନ୍ତୁ। ଇଏ ବହୁତ ପୌରାଣିକ ଧାର୍ମିକ ପୀଠ।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.